ବୁଝେଇଛନ୍ତି ଯେ ସତସଙ୍ଗ ଏମିତି ଗୋଟେ ଜିନିଷ ବା ସତ୍ସଙ୍ଗର ମହିମା ଏମିତି ଗୋଟେ ରହିଛି ଯାହା ଅତୁଳନୀୟ, ଯାହାର କୌଣସି ତୁଳନା ନାହିଁ। ସତ୍ସଙ୍ଗର କୌଣସି ତୁଳନା ନାହିଁ। ସତସଙ୍ଗ ସମକକ୍ଷ ସଂସାରରେ କୌଣସି ବିଷୟବସ୍ତୁ ନାହାନ୍ତି। ଯେମିତି କ୍ଷୀର ଭିତରେ ଛେନା ହେଲା ସର୍ବଶ୍ରେଷ୍ଠ, ତାଠୁ କ୍ଷୀର ଦାମୀ ଜିନିଷ କିଛି ନାହିଁ ସଂସାରରେ। ଠିକ୍ ସେରକମ ସଂସାରରେ ଯଦି କିଛି ଗୋଟିଏ ଜିନିଷ ରହିଛି ବା ସଂସାର ସବୁଠୁ ଯଦି କିଛି ଗୋଟେ ଅମୂଲ୍ୟ ଜିନିଷ ରହିଛି, ସେ ହେଉଛି ସତସଙ୍ଗ। ସତ୍ସଙ୍ଗରେ କ'ଣ ହୁଏ? ଜ୍ଞାନର ବର୍ଷା ହୁଏ। ସତ୍ସଙ୍ଗକୁ ଯେଉଁମାନେ ଯାଆନ୍ତି ସେମାନେ ଜ୍ଞାନୀ ହୁଅନ୍ତି। ତାହେଲେ କୋଉମାନେ ସତ୍ସଙ୍ଗକୁ ଯାଆନ୍ତି, ଆସନ୍ତୁ ଜାଣିବା କୋଉମାନେ ସତ୍ସଙ୍ଗକୁ ଯାଆନ୍ତି। ଯାହାର ବହୁ ଜନ୍ମ ପୂର୍ବରୁ ପୁରୁଷାର୍ଥ ରହିଛି, ପ୍ରାରବ୍ଧ ରହିଛି, ଅତି ଭାଗ୍ୟବାନ ଲୋକ ହିଁ ସତ୍ସଙ୍ଗକୁ ଯାଆନ୍ତି। ନା ସତସଙ୍ଗ କ'ଣ? ନା ମୁଁ ଥରେ ଗୋଟେ ଜାଗାକୁ ଯାଇଥିଲି ସତସଙ୍ଗ ପ୍ରବଚନ ଶୁଣିବା ପାଇଁ। ସେଠି ବହୁତ ପ୍ରକାର ସବୁ ସାଧୁ ସନ୍ଥ, ମୁନି ଋଷି, ସାଧକ ସାଧିକା, ଶ୍ରଦ୍ଧାଳୁ ଭକ୍ତ ସବୁ ଉପସ୍ଥିତ ଅଛନ୍ତି। ସେଠି ଭଗବାନଙ୍କର ଗୁଣଗାନ ହେଉଛି, ସତ୍ୟର ସଙ୍ଗ ହେଉଛି, ସାଧୁ ସନ୍ଥମାନଙ୍କର ସଙ୍ଗ ହେଉଛି, ଭଗବାନଙ୍କର ସଙ୍ଗ ହେଉଛି, ଅର୍ଥାତ୍ ସତ୍ସଙ୍ଗ ଚାଲିଛି। ଯଦି କୌଣସି ମନୁଷ୍ୟ ଭୁଲରେ ବି, କୌଣସି ମନୁଷ୍ୟ ଯଦି ଭୁଲରେ ବି ସତ୍ସଙ୍ଗର ନିକଟବର୍ତ୍ତୀ ହେଇଯାଆନ୍ତି, ତାହେଲେ ସତସଙ୍ଗ ଗୋଟେ ଏତେ ବଡ଼ ଶକ୍ତି ଅଛି, ସେ ଜୀବକୁ ତା ଆଡ଼କୁ ଟାଣି ଆଣେ। ଯେମିତି ଗୋଟେ ଲୁହାର ଚୁମ୍ବକ ରହିଛି, ଲୁହା ଗୋଟେ ରହିଛି ଆଉ ଚୁମ୍ବକ ଗୋଟେ ରହିଛି। କୌଣସି କାରଣବଶତଃ ଯଦି ସେ ଲୁହାଟି ଚୁମ୍ବକ ପାଖକୁ ଯାଏ, ତାହେଲେ ସେ ଚୁମ୍ବକ କ'ଣ କରେ ନା ସେ ଲୁହାକୁ ତା ଆଡ଼କୁ ଟାଣି ନିଏ। ଠିକ୍ ସେରକମ ସତସଙ୍ଗ ଗୋଟେ ଏଇଭଳିଆ ଜିନିଷ ନା ସେ କ'ଣ କରେ ନା ପ୍ରତ୍ୟେକ ଆତ୍ମାକୁ ତା ଆଡ଼କୁ ଟାଣେ, ଏବଂ ଯେଉଁମାନେ ତା ଆଡ଼କୁ ଯାଆନ୍ତି ବା ତାଙ୍କ ସହିତ ମିଶି ଯାଆନ୍ତି, ତାଙ୍କର ଜୀବନ ଶାନ୍ତି ହେଇଯାଏ। ତାଙ୍କ ଭିତରେ ଗୋଟେ ବୈରାଗ୍ୟତା ଆସେ, ତାଙ୍କ ଭିତରେ ଗୋଟେ ସାରସ୍ୱତ ସୁଖ ଦେଖାଯାଏ, ତାଙ୍କ ଭିତରେ ମନର ମାଳିନତା ରୁହେ ନାହିଁ, କୌଣସି ପ୍ରକାର ଗ୍ଲାନି ବିଷାଦ କିଛି ରୁହେ ନାହିଁ। ଶୁଣାଯାଏ ଶାସ୍ତ୍ର ମତରେ ମଧ୍ୟ ବହୁତ କିଛି ଜିନିଷ ରହିଛି। ବିଭିନ୍ନ ପଶୁ ପକ୍ଷୀ ମଧ୍ୟ ସତସଙ୍ଗ ଶୁଣି ତାଙ୍କର ସେ ପାପ ଜନ୍ମରୁ ମୁକ୍ତି ପାଆନ୍ତି ଏବଂ ମଣିଷ ଜନ୍ମ ମଧ୍ୟ ପାଆନ୍ତି। ୟା ପୂର୍ବରୁ ଗୋଟିଏ ଏପିସୋଡ଼ରେ ଗୋଟେ ଭାଗରେ ଆମେ ଆଲୋଚନା କରିଛୁ ଯେ ଗୋଟେ ଏଣ୍ଡୁଅ ଥିଲା, ସେ କୌଣସି କାରଣବଶତଃ ବହୁତ ପାପ କରିବା ଦ୍ୱାରା ବା ଆମ ଗରୁଡ଼ ପୁରାଣଗତ ପାପ କର୍ମର ପ୍ରକାର ଭେଦ ଦ୍ୱାରା ସେ ଗୋଟେ ଏଣ୍ଡୁଅ ଜନ୍ମ ପାଇଥିଲା। କିନ୍ତୁ ସତ୍ସଙ୍ଗର ପ୍ରଭାବରେ ସେ ଏଣ୍ଡୁଅ ଜନ୍ମରୁ ମୁକ୍ତି ପାଇଥିଲେ। ଗୋଟେ ଶୁଆ ମଧ୍ୟ ଥିଲା। ସେ ଶୁଆ କ'ଣ କରୁଥିଲା ନା ଯିଏ ତାକୁ ସେ ଶୁଆକୁ ଯିଏ ରଖିଥିଲେ ପଞ୍ଜୁରୀ ଭିତରେ, ସେ ରଖିବା ଲୋକର ଗୋଟେ ସଉକ ଥିଲା। ସେ ଶୁଆକୁ କହୁଥିଲା ଯେ ତୁ ସବୁବେଳେ ରାମ ରାମ କହିବୁ। ଶୁଆକୁ କହୁଥିଲା ସେ ପଞ୍ଜୁରୀ ମାଲିକ ବା ଶୁଆ ମାଲିକ କହୁଥିଲା ଯେ ତୁ ଯେତେବେଳେ ମୋତେ ଦେଖିବୁ ରାମ ରାମ କହିବୁ। ତେଣୁ ସେ ମାଲିକ କ'ଣ କରୁଥିଲେ, ଯେତେବେଳେ ଶୁଆ ପାଖକୁ ଆସୁଥିଲେ ନା, ଶୁଆ ରାମ ରାମ, ସେ ଶୁଆ କ'ଣ କରୁଥିଲେ, ସେ ଥଣ୍ଟକୁ ଟେକି ସେ ମଧ୍ୟ ରାମ ରାମ କହୁଥିଲେ। ରାମ ନାମର ମହିମା, କୃଷ୍ଣ ନାମର ମହିମା, ଭଗବାନଙ୍କ ନାମର ମହିମା ଅସୀମ ଅଟେ ଆଜ୍ଞା। ତାର କୌଣସି ସୀମା ନାହିଁ, ତାହା ଅବର୍ଣ୍ଣନୀୟ, ତା କୌଣସି ଗୁଣ ଗରିମା ନାହିଁ, ସେ ଅତ୍ୟନ୍ତ ଅବର୍ଣ୍ଣନୀୟ। ତେଣୁ ସେ ରାମ ନାମର ମହିମା ଥିଲା ବା କୃଷ୍ଣ ରାମଙ୍କର ଯେଉଁ ମହିମା ଥିଲା, ତାହାର ପ୍ରଭାବରେ କ'ଣ ହେଲା ନା ସେ ଶୁଆଟି ପରବର୍ତ୍ତୀ ମୁହୂର୍ତ୍ତରେ ସେ ମୁକ୍ତି ଲାଭ କରି ବୈକୁଣ୍ଠ ଧାମର ସ୍ଥାନ ପାଇଲେ। ଦେଖନ୍ତୁ ନାମର ମହିମା ବା ସତ୍ସଙ୍ଗର ମହିମା କେତେ ଜୋର।
ତେଣୁ ଚିନ୍ତା କରନ୍ତୁ, ଯଦି ଗୋଟେ ଶୁଆ ବା ଗୋଟେ ଏଣ୍ଡୁଅ ଯଦି ସତ୍ସଙ୍ଗର ମହିମାରେ ବା ନାମର ମହିମାରେ ସେ ମନୁଷ୍ୟ ଜନ୍ମ ଲାଭ କରୁଛନ୍ତି, ବୈକୁଣ୍ଠ ସେ ସ୍ଥାନ ପାଉଛନ୍ତି, ତାହେଲେ ମନୁଷ୍ୟ ଯଦି ରାମ ରାମ ଜପ କରେ, କୃଷ୍ଣ କୃଷ୍ଣ ଜପ କରେ ବା ନାମ ସଂକୀର୍ତ୍ତନ କରନ୍ତି, ତାହେଲେ ସେ କାହିଁକି ମୁକ୍ତି ନ ପାଇବେ? କାହିଁକି ତାଙ୍କ ଜୀବନର ଭାଗ୍ୟର ପରିବର୍ତ୍ତନ ନ ଆସିବ? ତେଣୁ ମୁଁ କହୁଥିଲି ବା ଶାସ୍ତ୍ର ମଧ୍ୟ ସେଇ ଗୋଟେ କଥା ହିଁ କୁହନ୍ତି, ଆମେ ଯେତେବେଳେ ରାମ ରାମ ଦୁଇଥର ଜପ କରୁଛେ ନା, ରାମ ରାମ ଦୁଇଥର ଜପ କରିବାର ମାନେ ହେଉଛି କ'ଣ? ଏହାର ଦୁଇ ତିନିଟି ଉଦାହରଣ ଅଛି। ଗୋଟେ ଉଦାହରଣ ଦଉଛି ନା, ରାମ ରାମ ଦୁଇଥର ଜପ କରିବା ମାନେ ଯାହା, ଗୋଟେ ଯୋଉ ମାଳା ରହିଛି ଆମର, ଗୋଟେ ମାଳାରେ କେତୋଟି ଗଲି ରହିଛି ନା 108ଟି ଗଲି ରହିଛି। ଆମେ 108ଟି ଗଲି ଭଗବାନଙ୍କ ନାମକୁ ଜପ କଲେ ଯେଉଁ ପୁଣ୍ୟ ମିଳେ, ଦୁଇଥର ରାମ ରାମ କହିଲେ ଠିକ ସେତିକି ପୁଣ୍ୟ ମିଳେ। ଥରେ କ'ଣ ହେଇଛି ନା, ଭଗବାନ ଶିବ, ଜଗତଜନନୀ ମା ପାର୍ବତୀ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ତାଙ୍କର ଯିବାର ଥିଲା। ସମୟ ତ ଆଜ୍ଞା କାହାକୁ ଅପେକ୍ଷା କରେ ନାହିଁ, ସମୟ ତାର ରାସ୍ତାରେ ସେ ଚାଲିଛି। କିନ୍ତୁ ମହାଦେବ ମା ପାର୍ବତୀଙ୍କ ଯିବାର କିଛି ବିଳମ୍ବ ହୋଇଯାଇଛି। ଆଉ ପରମ ପିତା ମହାଦେବ ଜଗତଜନନୀ ମାକୁ କହୁଛନ୍ତି ଯେ ଦେବୀ ପାର୍ବତୀ, ତୁମେ ଟିକେ ଶୀଘ୍ର ବାହାରିଲେ ହୁଅନ୍ତା ନାହିଁ? ସଙ୍ଗେ ସଙ୍ଗେ ମା ପାର୍ବତୀ ହାତ ଯୋଡ଼ି କହିଲେ, ସ୍ୱାମୀ, ମୋତେ ଖାଲି ଟିକିଏ ଅପେକ୍ଷା କରନ୍ତୁ, ମୁଁ ଟିକେ ଭଗବାନ ବିଷ୍ଣୁଙ୍କର ଏକ ସହସ୍ର ନାମ ଜପ କରିଦିଏ, ତାପରେ ଆମେ ସାଙ୍ଗ ହେଇକି ଯିବା। ଆଶୁତୋଷ ମହାଦେବ କ'ଣ କହିଲେ? କହିଲେ, ଦେବୀ, ତମେ ଗୋଟେ କାମ କର, ତୁମେ ଦୁଇଥର ରାମ ରାମ କହିଦିଅ, ଆଉ ଦୁଇଥର ରାମ ରାମ କହିଲେ ଏକ ସହସ୍ର ବିଷ୍ଣୁ ନାମ ଜପ ସହିତ ସମାନ ହେଇଯାଏ। ତେଣୁ ଦେବୀ ମା ପାର୍ବତୀ କ'ଣ କଲେ ନା, ସଙ୍ଗେ ସଙ୍ଗେ ଦୁଇଥର ରାମ ରାମ କହିଲେ ଏବଂ ଦୁଇଥର ରାମ ରାମ କହି ଏକ ସହସ୍ର ବିଷ୍ଣୁ ନାମ ଜପର ଯେଉଁ ଲାଭ ତା ସେ ଉଠେଇ ନେଲେ। ବୋଲ ସିୟାବର ରାମଚନ୍ଦ୍ର କି ଜୟ। ତେଣୁ ସତସଙ୍ଗ ଆଜ୍ଞା ଏମିତି ଗୋଟେ ଜିନିଷ। ସତସଙ୍ଗ କ'ଣ କରେ ନା, ବହୁ ଜନ୍ମର ପାପକୁ କ୍ଷୟ କରେ। ସତସଙ୍ଗ କ'ଣ କରେ ନା, ସାଧୁ ସନ୍ଥ ଜୀବନ ଯାପନ କରାଏ। ସତସଙ୍ଗ କ'ଣ କରେ? ମଣିଷକୁ ଜ୍ଞାନୀ କରାଏ। ସତସଙ୍ଗ କ'ଣ କରେ? ମନୁଷ୍ୟକୁ ନିର୍ବାଣ ପ୍ରାପ୍ତି ଦିଏ। ସତସଙ୍ଗ କ'ଣ କରେ? ମନୁଷ୍ୟ ଭିତରେ ବିବେକକୁ ଜାତ କରେ, ମନକୁ ସୁମନ ରୂପେ ଗଠନ କରେ। ଆଉ ଆମ ଶରୀର ଭିତରେ ଯେଉଁ ପାଞ୍ଚ ମନ 25 ପ୍ରକୃତି ରହୁଛି, ଷଡ଼ ରୂପେ ରହୁଛି, ସେ ଷଡ଼ ରୂପକୁ ସେ ଦମନ କରନ୍ତି। ଗୋଟିଏ ଭଲ ଭକ୍ତଟିଏ ମଧ୍ୟ ସେ ଗଢ଼ି ଦିଅନ୍ତି, ଯାହାଫଳରେ ଆମ ଜୀବନ ସୁଖମୟ, ଶାନ୍ତିମୟ, କଲ୍ୟାଣମୟ, ଆନନ୍ଦମୟ, ଅତ୍ୟନ୍ତ ପୁଲକିତ ହୋଇ ଉଠେ। ତେଣୁ ସତସଙ୍ଗ ହେଉଛି ଗୋଟେ ଏଇଭଳିଆ ଜିନିଷ ଆଜ୍ଞା। ତେଣୁ ସିଧାସଳଖ ଭଗବାନଙ୍କ ସହିତ ସଂଯୋଗ ହେବା ତା ହିଁ ସତସଙ୍ଗ। ନା ବ୍ରହ୍ମ ହେଉଛି ସତ୍ୟ ଆଉ ସଂସାର ହେଉଛି ମିଥ୍ୟା। ଯଦି ସଂସାରରେ କିଛି ଜିନିଷ ଗୋଟେ ସତ୍ୟ ଥାଏ, ସେ ହେଉଛି ବ୍ରହ୍ମ, ସେଇଟା ହେଉଛି ସତସଙ୍ଗ ଆଜ୍ଞା। ଆଉ ସଂସାରରେ ଯଦି ଗୋଟେ କିଛି ଗୋଟେ ମିଥ୍ୟା ଜିନିଷ ଥାଏ, ସେ ହେଉଛି ମୋହମାୟା। କାରଣ ସଂସାର ହେଉଛି ଗୋଟେ ମିଛ ମାୟାର ଭଣ୍ଡାର। ସତସଙ୍ଗ ଯେମିତି ଗୋଟେ ଜ୍ଞାନର ଭଣ୍ଡାର ବା ଦେବଶକ୍ତିର ଭଣ୍ଡାର, ଠିକ୍ ସେଇ ରକମ ନା ସଂସାରଟା ହେଉଛି ଗୋଟେ ମୋହ ମାୟା ଆସକ୍ତି କାମନା ଦୁଃଖର ଭଣ୍ଡାର। ତେଣୁ ଆପଣ ଯଦି ଦୁଃଖ ମୋହ ମାୟା ଆସକ୍ତିରେ ବଞ୍ଚିବା ପାଇଁ ଚାହାନ୍ତି, ତାହେଲେ ସଂସାର ସହିତ ଯୋଡ଼େଇକି ରୁହନ୍ତୁ। ବୋଲ ସିୟାବର ରାମଚନ୍ଦ୍ର କି ଜୟ। ତେଣୁ ଏଇଠି ମଣିଷ ଜୀବନରେ ଆମକୁ ଦୁଇଟି ଅପସନ୍ ମିଳୁଛି, ଦୁଇଟି ପ୍ୟାକେଜ ମିଳୁଛି। ଆମର ଆଜିକାଲିକା ଭାଷାରେ ଏହାକୁ ଦୁଇଟି ପ୍ୟାକେଜ କୁହାଯାଏ ବା ଦୁଇଟି ଅପସନ୍ ଅଛି। ନା ଗୋଟେ ଅପସନ୍ ରହିଛି ନା ସାଧୁ ସଙ୍ଗ ଲାଭ କରିବା, ଜୀବନକୁ ସଠିକ ରୂପରେ ଗଠନ କରିବା। ଆଉ ଗୋଟିଏ ହେଉଛି ମୋହମାୟା ଆସକ୍ତିରେ ପଡ଼ି ନିଜ ଜୀବନକୁ ନର୍କରେ ପରିଣତ କରିବା। ତେଣୁ ଏଇ ସ୍ୱର୍ଗୀୟ ସୁଖ ବା ସତ୍ସଙ୍ଗର ସୁଖ ଆଉ ନର୍କର ସୁଖ ଦୁଇଟା ସାରା ଆମ ପାଖରେ ଅଛି। ଆମକୁ ବାଛିବା ପାଇଁ ପଡ଼ିବ ଯେ ଆମେ କେଉଁ ରାସ୍ତାରେ ଯିବା। ଆଉ ପ୍ରବଚନ ହେଉଛି କ'ଣ ନା ଭଗବାନଙ୍କର ଗୁଣକୁ ଗୁଣଗାନ କରିବା, ଭଗବାନଙ୍କ ନାମକୁ ପ୍ରଚାର କରିବା, ପ୍ରସାର କରିବା, ଏ ହେଉଛି ଆଜ୍ଞା ପ୍ରବଚନ। ନା ପ୍ରବଚନ ଶୁଣିଲେ କ'ଣ ହୁଏ ନା ମନରେ ଶାନ୍ତି ଆସେ, ସୁଖ ଆସେ, ଜୀବନଟାର ଗୋଟେ ପରିବର୍ତ୍ତନ ଆସେ। ତେଣୁ ସତସଙ୍ଗ ପ୍ରବଚନ ଉଭୟ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ତେଣୁ ସତସଙ୍ଗ ହଉ ଅବା ପ୍ରବଚନ ହଉ, ଦୁଇଟା ଆମ ପାଇଁ ବହୁତ ଜରୁରୀ ରହିଛି। ଦୁଇଟା ସାରା ଆମେ କରିବାର ବହୁତ ଆବଶ୍ୟକ ରହିଛି।
ସତସଙ୍ଗ ରହିଲେ କ'ଣ ହବ ନା ଜ୍ଞାନ ବା ବିବେକର ଉଦୟ ହେବ। ପ୍ରବଚନ ଶୁଣିଲେ କ'ଣ ହବ ନା ଜୀବନଟା ଗୋଟିଏ ଶାନ୍ତିମୟ ହେଇଯିବ। ତେଣୁ ସତସଙ୍ଗ ପ୍ରବଚନ ଏଇଭଳିଆ ଗୋଟେ ଜିନିଷ ନା ମନୁଷ୍ୟକୁ ସିଏ ଗଠନ କରେ, ମନୁଷ୍ୟକୁ ସିଏ ଦେବତୁଲ୍ୟ ରୂପେ ଗଠନ କରିଦିଏ। ସେ ପ୍ରକୃତ ସତସଙ୍ଗ ପ୍ରବଚନ କ'ଣ କରନ୍ତି? ମନୁଷ୍ୟକୁ ପ୍ରକୃତ ମନୁଷ୍ୟର ମାନେ କ'ଣ ସେ ଆମକୁ ବୁଝାଇ ଦିଏ। ସତସଙ୍ଗ ପ୍ରବଚନ କ'ଣ କରନ୍ତି ନା ମନୁଷ୍ୟ କାହିଁକି ଏ ସଂସାରକୁ ଆସିଛନ୍ତି, ତାଙ୍କର ଆସିବାର ମାନେ କ'ଣ, କାହିଁକି ଆମକୁ ଏ ମନୁଷ୍ୟ ରୂପ ଧରି ସଂସାରକୁ ପଠେଇଛନ୍ତି, ଆମେ ଏଠି ଆସି କ'ଣ ସବୁ କରିବା, କ'ଣ କରିବା ନାହିଁ, ଆମେ କେମିତି ଏ ମୋହ ମାୟା ଆସକ୍ତିରୁ ଦୂରେଇ ଯିବା, ଭଗବାନଙ୍କର ଶରଣାର୍ଥୀ ହେବା, ସତ୍ୟ ପଥରେ ଯିବା, ଏ ସଂସାର ଥାଇ ମଧ୍ୟ ସତ୍ୟର ଅନୁସନ୍ଧାନ କରିବା, ଏ ହେଉଛି ଏକ ସତସଙ୍ଗ ପ୍ରବଚନ। ତେଣୁ ସତସଙ୍ଗ ପ୍ରବଚନ ମନୁଷ୍ୟ ଜୀବନକୁ ଏମିତି ଭାବରେ ସେ ଗଢ଼େ, ଏମିତି ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଜାଗା ନେଇକି ଆମକୁ ପହଞ୍ଚାଏ, ଯୋଉଟାକି ଦେବତୁଲ୍ୟ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ ବା ଦେବତୁଲ୍ୟର ସ୍ଥାନ ମଧ୍ୟ ସିଏ ଆମକୁ ଦେଇଥାଏ। ତେଣୁ ହେ ଭକ୍ତମଣ୍ଡଳୀ, ହେ ବିଜ୍ଞ ଆତ୍ମା, ଆପଣମାନେ କୌଣସି ନା କୌଣସି ସତସଙ୍ଗ ପ୍ରବଚନରେ ନିଜକୁ ସଂଯୋଗ କରନ୍ତୁ, ଭଗବାନଙ୍କର ଗୁଣଗାନ କରନ୍ତୁ, ତାଙ୍କର ଆଶ୍ରିତ ହୁଅନ୍ତୁ, ତାଙ୍କର ମାର୍ଗରେ ପରିଚାଳିତ ହୁଅନ୍ତୁ। ମନୁଷ୍ୟ ଜନ୍ମ ଯେଉଁ ପାଇଛେ, ମନୁଷ୍ୟ ଜନ୍ମର ପ୍ରକୃତ ଅର୍ଥକୁ ବୁଝିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ମନୁଷ୍ୟ ଜନ୍ମ ଥରେ ଚାଲିଗଲା ପରେ ନା ଆମେ ଭଗବାନଙ୍କୁ ଚିହ୍ନି ପାରିବା, ନା ଭଗବାନଙ୍କ ବିଷୟରେ ଆମେ ଜାଣିପାରିବା, ନା ଆମେ ଶ୍ରେଷ୍ଠ ଜୀବ ରୂପେ ସଂସାରରେ ରହିପାରିବା। କୌଣସି ଗୋଟେ ବି ରହିପାରିବା ନା। ଶ୍ରେଷ୍ଠ ଜୀବ ବି ହେଇପାରିବା ନାହିଁ, ଈଶ୍ୱରଙ୍କୁ ଚିହ୍ନି ପାରିବା ନାହିଁ, ମୁଁ କିଏ ତାର ମାନେ ଜାଣିପାରିବା ନାହିଁ, ଜଗତର ସେବା କ'ଣ, ପୂଜା କ'ଣ, କର୍ମ କ'ଣ। ଆଜି ଯେଉଁ ଚାଲିଛି ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ରଥଯାତ୍ରା, ସେ ରଥଯାତ୍ରା କ'ଣ ପଶୁ ପକ୍ଷୀମାନେ ଜାଣିପାରୁଛନ୍ତି ନା ପଶୁ ପକ୍ଷୀମାନେ ରଥଯାତ୍ରା କ'ଣ ଜାଣିନାହାନ୍ତି। ସେମାନେ କ'ଣ ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଆଉ ତାଙ୍କ ପାଖରେ କିଛି ନାହିଁ। କେବଳ ଆହାର ବିହାର କରିବା, ଶେଷରେ ନିଜ ଜୀବନକୁ ଭଗବାନଙ୍କ ସମର୍ପଣ କରିବା, ଏହି ପଶୁମାନେ କରୁଛନ୍ତି। ତେଣୁ ମନୁଷ୍ୟ କ'ଣ କରେ ନା ସେ ଜାଣିପାରୁଛନ୍ତି ଯେ ଇଏ ଜଗନ୍ନାଥ ଠାକୁର, ଇଏ ବଳଭଦ୍ର, ଇଏ ମା ସୁଭଦ୍ରା, ଇଏ ଶିବ, ଇଏ ଦୁର୍ଗା, ଇଏ ତାରିଣୀ, ମା କାଳୀ, ସମସ୍ତଙ୍କୁ, ଇଏ ହେଲେ ହନୁମାନ, ସେ ସମସ୍ତ ମନୁଷ୍ୟ ଜାଣିପାରେ। କେବଳ ମନୁଷ୍ୟ ହେଲା ତେଣୁ ସେ ସର୍ବଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟକୁ ଭଗବାନ ସବୁବେଳେ ସର୍ବଶ୍ରେଷ୍ଠ ପ୍ରାଣୀ ରୂପେ ସଂସାରକୁ ଆଣିଛନ୍ତି। ଆଉ ଯୁଗେ ଯୁଗେ ଦେଖନ୍ତୁ ମନୁଷ୍ୟ ରୂପରେ ଭଗବାନ ମର୍ତ୍ତମଣ୍ଡଳକୁ ଆସୁଛନ୍ତି ନା କ'ଣ ନା ମର୍ତ୍ତର ସୁଖକୁ, ଦୁଃଖକୁ, ସ୍ୱାଦକୁ ସେମାନେ ଚାଖିବା ପାଇଁ ଆସୁଛନ୍ତି। ନା ସ୍ୱର୍ଗରେ କ'ଣ ନା ସ୍ୱର୍ଗରେ ଆଜ୍ଞା କେବଳ ସବୁବେଳେ ବସନ୍ତ ଋତୁ, ସେଠି ନା ଖରା ହୁଏ ନା ବର୍ଷା ହୁଏ ନା ଶୀତ ହୁଏ, କିଛି ନାହିଁ, ସେଠି ସବୁବେଳେ ବସନ୍ତ ଋତୁ ହୁଏ। ତେଣୁ ସ୍ୱର୍ଗର ଦେବତା ମାନେ ସୁଖ ବ୍ୟତୀତ ବର୍ଷା କ'ଣ, ଥଣ୍ଡା କ'ଣ, ଶୀତ କ'ଣ ସେ କିଛି ଜାଣିପାରନ୍ତିନି। ଆମେ ଯେତେବେଳେ ଭଗବାନଙ୍କୁ ଭୋଗ ଦଉଛେ, ନୈବେଦ୍ୟ ଦଉଛେ, ନା କ'ଣ କରୁଛେ, ଭୋଗ ଟିକେ ଦଉଛେ, ଧୂପ ଟିକେ ଦଉଛେ, ବୁଲେଇ ଦଉଛେ, ପାଣି ଟିକେ ଛଡ଼େଇ ଦଉଛେ, ନା ପ୍ରଭୁଟା ଖାଇଦିଅ। ଭଗବାନଙ୍କର ତ, ଠାକୁରଙ୍କର ତ, ଦେବତାଙ୍କର ତ କୌଣସି ତାଙ୍କ ସ୍ଥୂଳ ରୂପ ନାହିଁ। ତେଣୁ ସେମାନେ କ'ଣ କରୁଛନ୍ତି ନା ଖାଦ୍ୟର ସେ ଯୋଉ ବାସ୍ନା ଟିକକ ରହୁଛି ତାକୁ ସେମାନେ ଗ୍ରହଣ କରୁଛନ୍ତି, ଆଉ ଖାଦ୍ୟକୁ ସେ ଖାଇପାରନ୍ତି। ଆମେ କ'ଣ କରୁଛେ ତ ସେ ଭୋଗକୁ ନେଇ ତାଙ୍କ ସାଙ୍ଗେ ଆମେ କଦଳୀ ଲଡୁ ସବୁ ଖାଇଦଉଛେ। ବୋଲ ସିଆ ରାମଚନ୍ଦ୍ର କି ଜୟ। ତେଣୁ ଭଗବାନଙ୍କୁ ମଧ୍ୟ ବେଳେବେଳେ ଇଚ୍ଛା ହଉଛି ମୁଁ ଥରେ ଟିକେ ଜୟ ଜଗନ୍ନାଥ। ନା ଭଗବାନ ଥରେ ଥରେ ଚିନ୍ତା କରନ୍ତି, ମୁଁ ଥରେ ଟିକେ କେମିତି ଟିକେ ମଣିଷ ଜନ୍ମ ପାଆନ୍ତି କି, ମୁଁ ବି ସେ ରଥଯାତ୍ରା ଦେଖିବାକୁ ଯାଆନ୍ତି, ମୁଁ ବି ସେଇ ପୁରୀ ବଡ଼ ଦେଉଳକୁ ଯାଆନ୍ତି, ମହାପ୍ରଭୁ ସେ ଜଗନ୍ନାଥଙ୍କର ରଥକୁ ମୁଁ ମଧ୍ୟ ଟିକେ ଟାଣନ୍ତି, ମୋ ଜୀବନଟା ବି ଧନ୍ୟ ହେଇଯାଆନ୍ତା। ଆଉ ମର୍ତ୍ତମଣ୍ଡଳକୁ ଆସିଲେ ଏଠି ଆମେ ସୁଖ ପାଇବା, ଦୁଃଖ ପାଇବା, ଆନନ୍ଦ ପାଇବା, ସବୁ ପ୍ରକାର ପାଇବା। ମର୍ତ୍ତମଣ୍ଡଳରେ ସବୁ କିଛି ମିଳେ। ଏଠି ଫଳ ମୂଳ ଡାଲିଠୁ ହାତଠୁ ଆରମ୍ଭ କରି ସବୁ କିଛି ମିଳେ, ଯୋଉଟାକି ସଂସାରରେ ଏଇଠି ସବୁ କିଛି ମିଳେ, ଆଉ ସ୍ୱର୍ଗରେ ସେଗୁଡ଼ାକ ମିଳେ ନାହିଁ। ତେଣୁ ଭଗବାନ କ'ଣ କରନ୍ତି, କେବେ କେବେ ରାମଙ୍କ ରୂପ ନେଇଯାଆନ୍ତି, କେବେ କେବେ କୃଷ୍ଣଙ୍କ ରୂପ ନେଇଯାଆନ୍ତି, କେବେ କେବେ ହନୁମାନ ହେଇଯାଆନ୍ତି, କେବେ କେବେ ଆପଣଙ୍କର ଗୋଲକ ବିହାରୀ କୃଷ୍ଣ ଏ ସଂସାରକୁ ଆସନ୍ତି, କାର୍ତ୍ତିକେୟ କେତେବେଳେ ହେଇଯାଆନ୍ତି। ଏମିତି ସବୁ ପ୍ରକାର ରୂପ ନେଇ ସଂସାରକୁ ଆସନ୍ତି। ସଂସାର ସୁଖ ଦୁଃଖ ଭୋଗ ସମସ୍ତଙ୍କୁ ଉପଭୋଗ କରିବା ପାଇଁ। ଏ ମର୍ତ୍ତମଣ୍ଡଳରେ କେତେ ସବୁ ନଦୀ ରହିଛି, ନାଳ ରହିଛି, ବନ୍ଧ ରହିଛି, ପୋଖରୀ ରହିଛି, ଦୋକାନ ରହିଛି, ବଜାର ରହିଛି, ପାର୍କ ରହିଛି, ମଠ ରହିଛି, ମସଜିଦ ରହିଛି, ବହୁତ କିଛି ରହିଛି ଆଜ୍ଞା, ଯୋଉଟାକି ସ୍ୱର୍ଗରେ ନାହିଁ। ସ୍ୱର୍ଗରେ ନାହିଁ, କେବଳ ସ୍ୱର୍ଗ ସୁଖ ତ ଅଛି ନିଶ୍ଚିତ ଆଜ୍ଞା। ସ୍ୱର୍ଗରେ ତ କେବେ ଖରା ହୁଏନି ନା, ତେଣୁ ଖରାଟା କେବଳ ଏଇଠି ଆସିଲେ ପାଇବେ ନା, ସେଠି ବର୍ଷା କେବେ ହୁଏ ନାହିଁ। ତେଣୁ ବର୍ଷାରେ ଭିଜିଲେ କେମିତି ଲାଗେ, ବର୍ଷାରେ କେମିତି ସବୁ ଜୀବମାନେ ଆସକ୍ତି ଲାଭ କରନ୍ତି ଯେ ବହୁତ ଖରା ହେଉଛି, ବର୍ଷା ହେଲେ କିନ୍ତୁ ସୁଖ ମିଳେ। ସେ ସୁଖଟା କେବଳ ମର୍ତ୍ତମଣ୍ଡଳରେ ମିଳେ। ତେଣୁ ଭଗବାନ ଚାହାନ୍ତି ମୁଁ ଥରେ ଯାଆନ୍ତି କି, ସେ ପାଣିରେ ଥରେ ଭିଜନ୍ତି କି, ସେ ବନ୍ଧରେ ଥରେ ଗାଧନ୍ତି କି, ମୋତେ କେମିତି ଲାଗନ୍ତା ମୁଁ ତାକୁ ଟିକେ ଅନୁଭବ କରନ୍ତି କି। ସେ ଆମ୍ବ ପାଚିଛି ଏବେ ଦେଖେ, ସବୁ ଆମ୍ବ ପଣସ ସବୁ ପାଚିଛି, ଜାମୁ ସବୁ ପାଚିଛି। ତ ଯଦି ମର୍ତ୍ତମଣ୍ଡଳକୁ ଭଗବାନ ନ ଆସିବେ ତାହେଲେ ସେ ପାଚିଲା ଜାମୁକୁ ସେ ଖାଇପାରିବେନି, ଆମ୍ବକୁ ବି ଖାଇପାରିବେନି, ପଣସକୁ ବି ଖାଇପାରିବେନି। ଆମେ ବୋଲ ସିଆ ରାମଚନ୍ଦ୍ର କି, ଆମେ କ'ଣ କରୁଛୁ? ପ୍ରଭୁ ପଣସ ଖାଉ କହିଦେଇକି ଆମେ ଖାଇଦେଉଛୁ, ତାକୁ ଦେଉନୁ। ଆମ୍ବ ଖାଉ କହିକି ଆମେ ଖାଇଦେଉଛୁ, ଯାହା ପାଉଛୁ ସବୁ ଖାଇଦେଉଛୁ। ତେଣୁ ଭଗବାନ କ'ଣ କରନ୍ତି ନା, ଏଇ ସଂସାରର ଯେତେ ପ୍ରକାର ସବୁ ଭୋଗ ବିଷୟବସ୍ତୁ ଅଛି, ଯେତେ ପ୍ରକାର ସବୁ ଭଲ ଗୁଣ ଖରାପ ଗୁଣ ସବୁକୁ ସେ ଆନନ୍ଦ ନେବା ପାଇଁ ସଂସାରକୁ ଆସନ୍ତି। ତେଣୁ ଭଗବାନ କ'ଣ କରନ୍ତି, ଏ ମର୍ତ୍ତମଣ୍ଡଳକୁ ଆସିକି ଆମକୁ କିଛି ଜ୍ଞାନ ମଧ୍ୟ ବାଣ୍ଟନ୍ତି, କିଛି ଆମକୁ ମାର୍ଗଦର୍ଶନ ମଧ୍ୟ କରନ୍ତି। ଯେ ଚୈତନ୍ୟ ମହାପ୍ରଭୁ କଥା କୁହନ୍ତୁ, କିନ୍ତୁ କେତେ କେତେ ସବୁ ମହାପ୍ରଭୁ ଆସିଛନ୍ତି, କେତେ ସବୁ ମହାପୁରୁଷ ଆସନ୍ତି, କେତେ ସବୁ କବି ମାନେ ସବୁ ଆସନ୍ତି ଜ୍ଞାନ ଦେବା ପାଇଁ, କେତେ ସବୁ ଜ୍ଞାନୀ ମାନେ ସଂସାରକୁ ଆସନ୍ତି ଆମକୁ ଜ୍ଞାନ ବାଣ୍ଟିବା ପାଇଁ। ଏମିତି ବହୁତ କିଛି ସଂସାର ଆଜ୍ଞା ଅଛନ୍ତି, ବହୁତ କିଛି ଜ୍ଞାନ ବି ସଂସାର ଭିତରେ ରହିଛି। ସେ ଜ୍ଞାନ ଗୁଡ଼ାକ ଆମକୁ ବାଣ୍ଟିବା ପାଇଁ ବେଳେବେଳେ ସେ ମନୁଷ୍ୟ ରୂପ ଧାରଣ କରନ୍ତି, ସଂସାରକୁ ଆସନ୍ତି। ସେ ନିଜେ ମଧ୍ୟ ସଂସାରରେ ସେ ସୁଖ ଦୁଃଖରେ ଅଂଶୀଦାର ହୁଅନ୍ତି, ଭାଗିଦାର ହୁଅନ୍ତି। ଯେମିତିକି ଏ ମର୍ତ୍ତମଣ୍ଡଳକୁ ଯିଏ ଆସେ ନା ଆଜ୍ଞା, ଏ ତାଙ୍କୁ ଶରୀରକୁ ତ୍ୟାଗ କରିବା ପାଇଁ ପଡ଼େ। ଦେଖୁନାହାନ୍ତି, ଭଗବାନ କୃଷ୍ଣ ଆସିଥିଲେ, ତାଙ୍କ ଶରୀର ତ୍ୟାଗ କରିକି ଗଲେ। ଭଗବାନ ରାମଚନ୍ଦ୍ର ଆସିଥିଲେ, ତାଙ୍କ ଶରୀରକୁ ତ୍ୟାଗ କରିକି ଗଲେ। ଆଉ ଭଗବାନ ଯେଉଁ ଜଗତର ନାଥ ଜଗନ୍ନାଥ ଯେଉଁ କଥା ଆମେ କହୁଛେ ନା ଆଜ୍ଞା, ତାଙ୍କର ବି ନବକଳେବର ବର୍ଷ ହେଉଛି ଆଜ୍ଞା। ସିଏ ବି ତାଙ୍କର ସେ କାଷ୍ଠ ଶରୀରକୁ ସିଏ ବି ଦିନେ ପରିବର୍ତ୍ତନ କରି ତାଙ୍କର ପ୍ରଭୁଙ୍କର ନବକଳେବର ମଧ୍ୟ ହେଉଛି, ତାଙ୍କର ମଧ୍ୟ ଶରୀରରେ ପରିବର୍ତ୍ତନ ହେଉଛି। ତେଣୁ ଏଇଟା କେବଳ ମର୍ତ୍ତରେ ସମ୍ଭବ, ଏଇଟା ବୈକୁଣ୍ଠ ଧାମରେ କେବେ ସମ୍ଭବ ନୁହେଁ। ତେଣୁ ଏଇଥିପାଇଁ ଦେବତାମାନେ ଦେବୀମାନେ କ'ଣ କରନ୍ତି, ଲାଳାୟିତ ହୁଅନ୍ତି, ଅତ୍ୟନ୍ତ ଲାଳାୟିତ ହେଇକି ଏ ମର୍ତ୍ତମଣ୍ଡଳକୁ ଆସନ୍ତି। ଏଠିକା ଦୁଃଖ କଷ୍ଟ ସବୁ କିଛି ସହିକି ଆନନ୍ଦ ନେଇ ପୁଣି ସେ ସ୍ୱର୍ଗଧାମକୁ ଚାଲିନ୍ତି। ବୋଲ ସିଆବର ରାମଚନ୍ଦ୍ର କି ଜୟ, ବୋଲ ପବନ ସୁତ ହନୁମାନ କି ଜୟ, ଜୟ ଶ୍ରୀରାମ।